ॐ श्री साईनाथाय नमः।
ॐ साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः। ଓଁ ଶ୍ରୀ ସାଇନାଥାୟ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରିବି ଯେ ବାବାଙ୍କ ଅଶେଷ କୃପାରୁ ଆପଣ ଏବଂ ଆପଣମାନଙ୍କର ପରିବାରବର୍ଗ ଉଭୟ ଭଲରେ ଓ ଖୁସିରେ ଥିବେ। ଆମ୍ଭେ ମଧ୍ୟ ଖୁବ୍ ଭଲରେ ଅଛୁ। ସେହି ପରମେଶ୍ୱର ଶ୍ରୀ ସାଇନାଥଙ୍କ କୃପାରୁ ଆଜି ଆମେ ଏକ ନୂତନ ଭିଡ଼ିଓଟିଏ ପୁନଶ୍ଚ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଶା କରିବି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ପଦ ଯୁଗଳରେ ମୋର ଶତସହସ୍ର ପ୍ରଣାମ। ବାବା ଜଣେ 12 ବର୍ଷ ବାଳକ ରୂପରେ ଶିରିଡ଼ିର ଏକ ନିମବୃକ୍ଷ ମୂଳରେ ଆବିର୍ଭାବ କରିଥିଲେ। ବାବା ନିଜେ ଶ୍ୟାମାଙ୍କୁ କହିଥିଲେ ଯେ ସେ ସ୍ୱୟଂ ନିଜର ଜୀବନୀ ରଚନା କରି ମାନବମାନଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏହି ଧରାପୃଷ୍ଠରେ ନିଜେ ସ୍ୱୟଂ ମାନବ ରୂପ ଧାରଣ କରି ଆବିର୍ଭାବ ହୋଇଥିଲେ। ବାବା ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ଭକ୍ତଗଣ ହୃଦୟ ଓ ପ୍ରାଣ ସହକାରେ ବାବାଙ୍କୁ ଚାହାନ୍ତି, ସେମାନଙ୍କୁ ବାବାଙ୍କର କାହାଣୀ ଶ୍ରବଣ କରିବା ମାତ୍ରକେ ସ୍ୱାଭାବିକ ଭାବେ ପ୍ରସନ୍ନତା ପ୍ରାପ୍ତି ହୁଏ। ବିଶ୍ୱାସ କରନ୍ତୁ ଯେ ଯେ କେହି ବି ବାବାଙ୍କର ଲୀଳାବଳୀର କୀର୍ତ୍ତନ କରିବ, ସିଏ ପରମାନନ୍ଦ ପ୍ରାପ୍ତି କରିବ ଏବଂ ଚିର ସନ୍ତୋଷବୋଧ ଲାଭ କରିବ। ଏହା ବାବାଙ୍କର ବୈଶିଷ୍ଟ୍ୟ ଯେ ଯେ କେହି ଅନନ୍ୟ ଭାବରେ ବାବାଙ୍କର ଶରଣାପନ୍ନ ହୁଏ, ଯିଏ ଶ୍ରଦ୍ଧା ସହକାରେ ବାବାଙ୍କର ପୂଜନ, ନିରନ୍ତର ସ୍ମରଣ ଏବଂ ଧ୍ୟାନ କରେ, ତାକୁ ବାବା ମୁକ୍ତି ପ୍ରଦାନ କରିଥାନ୍ତି। ଯିଏ ନିତ୍ୟ ପ୍ରତିଦିନ ବାବାଙ୍କର ନାମ ସ୍ମରଣ ଏବଂ ପୂଜନ କରି ବାବାଙ୍କର ଲୀଳାମାନଙ୍କର ପ୍ରେମପୂର୍ବକ ମନନ କରିବ, ସେହିପରି ଭକ୍ତମାନଙ୍କଠାରେ ସାଂସାରିକ ବାସନା ଏବଂ ଅଜ୍ଞାନ ରୂପକ ପ୍ରବୃତ୍ତି କିପରି ରହିବ? ବାବା ସେମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦିଅନ୍ତି। ବାବାଙ୍କର କଥା ଶ୍ରବଣ କରିବା ମାତ୍ରକେ ମୁକ୍ତି ଲାଭ ହେବ। ଏଣୁ ବାବାଙ୍କର କଥା ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତୁ ଏବଂ ମନନ କରନ୍ତୁ, ସୁଖ ଓ ସନ୍ତୋଷ ପ୍ରାପ୍ତି କରନ୍ତୁ। ତାହେଲେ ଚାଲନ୍ତୁ ଶ୍ରବଣ କରିବା ଯେ ବାବା ସ୍ୱୟଂ ଜଣେ ନିସନ୍ତାନକୁ କିପରି ଏକ ନଡ଼ିଆ ଦ୍ୱାରା ବା ଶ୍ରୀଫଳ ଦ୍ୱାରା ସନ୍ତାନ ପ୍ରାପ୍ତି କରାଇଲେ। ସୋଲାପୁରର ସଖାରାମ ଔରଙ୍ଗାବାଦକରଙ୍କର ପତ୍ନୀ ବିବାହର 27 ବର୍ଷ ପରେ ମଧ୍ୟ ନିସନ୍ତାନ ଥିଲେ। ସନ୍ତାନ ପ୍ରାପ୍ତି ପାଇଁ ସେ ବହୁ ଦେବାଦେବୀଙ୍କ ପାଖରେ ମାନସିକ କରିଥିଲେ, କିନ୍ତୁ ତାଙ୍କର ମନସ୍କାମନା ପୂରଣ ହେଲା ନାହିଁ। ସବୁଆଡ଼ୁ ନିରାଶ ହେବା ପରେ ଶେଷ ଚେଷ୍ଟା ପାଇଁ ପୋଷ୍ୟପୁତ୍ର ବିଶ୍ୱନାଥକୁ ସାଙ୍ଗରେ ଧରି ସେ ଶିରିଡ଼ି ଆସିଲେ ଏବଂ ବାବାଙ୍କର ସେବା କରି ଶିରିଡ଼ିରେ ସେ 2 ମାସ ରହିଲେ। ଯେତେବେଳେ ସେ ମସଜିଦ୍ ଯାଉଥିଲେ, ବାବାଙ୍କୁ ଭକ୍ତଗଣଙ୍କର ଗହଳରେ ଘେରି ହୋଇ ରହୁଥିବା ଦେଖିବାକୁ ପାଉଥିଲେ। ତାଙ୍କର ଇଚ୍ଛା ଥିଲା ଯେ ବାବାଙ୍କୁ ଏକାନ୍ତରେ ଭେଟି ସନ୍ତାନ ପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରନ୍ତେ, କିନ୍ତୁ ସେ ସୁଯୋଗ ତାଙ୍କୁ ମିଳୁନଥିଲା। ଶେଷରେ ଶ୍ୟାମାଙ୍କୁ ବାବା ଏକାନ୍ତରେ ଥିବାବେଳେ ତାଙ୍କର ଗୁହାରି ଜଣାଇବା ପାଇଁ ଅନୁରୋଧ କଲେ। ଶ୍ୟାମା କହିଲେ, ବାବାଙ୍କର ତ ଖୋଲା ଦରବାର, ତଥାପି ତୁମର ଯଦି ଏହିପରି ଇଚ୍ଛା, ତାହେଲେ ମୁଁ ଅବଶ୍ୟ ପ୍ରୟାସ କରିବି, କିନ୍ତୁ ଯଶ ପ୍ରଦାନ ଈଶ୍ୱରଙ୍କର ହାତରେ। ଭୋଜନ ସମୟରେ ତୁମେ ଅଗଣାରେ ଗୋଟିଏ ନଡ଼ିଆ ଓ ଅଗରବତୀ ନେଇ ବସିଥିବ ଏବଂ ଯେତେବେଳେ ମୁଁ ଇଶାରା କରିବି, ତୁମେ ଠିଆ ହୋଇଯିବ। ଦିନେ ଭୋଜନ ଉପରାନ୍ତେ ଶ୍ୟାମା ଯେତେବେଳେ ବାବାଙ୍କର ହାତ ତଉଲିଆରେ ପୋଛୁଥିଲେ, ବାବା ତାଙ୍କର ଗାଲ ଚିମୁଟି ଦେଲେ। ଶ୍ୟାମା କ୍ରୋଧିତ ହୋଇ କହିଲେ, ହେ ଦେବା, ଏହା କ'ଣ ଆପଣଙ୍କ ପକ୍ଷରେ ଉଚିତ? ମୋ ଗାଲକୁ ଏହିପରି ଚିମୁଟିଲେ କାହିଁକି? ଆମର ଏହି ନଟଖଟିଆ ଦେବତାଙ୍କର ବିଲକୁଲ ଆବଶ୍ୟକତା ନାହିଁ। ଆମେ ଆପଣଙ୍କ ଉପରେ ଆଶ୍ରିତ, ତେଣୁ ଆପଣଙ୍କ ସାନ୍ନିଧ୍ୟର ଫଳ କ'ଣ ଏହା? ବାବା କହିଲେ, ଶ୍ୟାମା, ତୁମେ ତ 72 ଜନ୍ମରୁ ମୋ ସାଥିରେ ରହିଛ। ମୁଁ ଏଯାଏଁ କେବେ ତୁମ ସାଥିରେ ଏପରି କରିନାହିଁ, ଆଉ ଏବେ ଖରାପ କାହିଁକି ଭାବୁଛ? ଶ୍ୟାମା କହିଲେ, ମୋର ତ ଏହିପରି ଦେବତା ଦରକାର, ଯିଏ ସର୍ବଦା ଆମକୁ ପ୍ରେମ ଏବଂ ନୀତି ନୂଆ ନୂଆ ମିଠା ଖାଇବାକୁ ଦେଉଥିବେ। ମୋର କୌଣସି ପ୍ରକାରର କାମନା ନାହିଁ କି ସ୍ୱର୍ଗ ମଧ୍ୟ ପ୍ରୟୋଜନ ନାହିଁ। ସର୍ବଦା ଆପଣଙ୍କର ଚରଣରେ ଜାଗୃତ ଥିବି, ଏତିକି ମୋର ଅଭିଳାଷ। ବାବା କହିଲେ, ହଁ, ଏଇଥିପାଇଁ ତ ମୁଁ ଏଠାକୁ ଆସିଛି। ମୁଁ ସର୍ବଦା ତୁମର ପାଳନ ଏବଂ ଉଦର ପୋଷଣ କରିଆସୁଛି। ଏଥିପାଇଁ ତୁମ ପ୍ରତି ମୋର ସ୍ନେହ ବହୁତ ମାତ୍ରାରେ ଅଧିକ। ଯେତେବେଳେ ବାବା ତାଙ୍କର ଆସନ ଉପରେ ବିରାଜମାନ କଲେ, ଶ୍ୟାମା ସେହି ମହିଳାଙ୍କୁ ଇସାରା କରିଦେଲେ। ସେ ବାବାଙ୍କୁ ପ୍ରଣାମ କରି ନଡ଼ିଆ ଓ ଧୂପବତୀ ଦେଲେ। ବାବା ନଡ଼ିଆ ହଲାଇଲେ ତ ତାହା ଶୁଖିଲା ଥିଲା ଏବଂ ଶବ୍ଦ କରୁଥିଲା। ତାପରେ ଶ୍ୟାମାଙ୍କୁ କହିଲେ, ଦେଖ, ଏହା ତ ଖଡ଼ଖଡ଼ ହେଉଛି, ଶୁଣ ଏହା କ'ଣ କହୁଛି। ଶ୍ୟାମା କହିଲେ, ଠିକ୍ ଏହି ପ୍ରକାର ତାଙ୍କ ପେଟରେ ମଧ୍ୟ ସନ୍ତାନ ଗୁଡ଼ଗୁଡ଼ କରୁ ବୋଲି ଏହି ମହିଳା ପ୍ରାର୍ଥନା କରୁଛନ୍ତି। ଏଣୁ ତାଙ୍କୁ ଆଶୀର୍ବାଦ ସହିତ ନଡ଼ିଆଟି ଫେରାଇ ଦିଅନ୍ତୁ। ବାବା କହିଲେ, କ'ଣ ନଡ଼ିଆରୁ ସନ୍ତାନ ଉତ୍ପତ୍ତି ହୁଏ? ଲୋକମାନେ କିପରି ମୂର୍ଖ ଯେ ଏହି ପ୍ରକାର କଳ୍ପନା କରନ୍ତି? ଶ୍ୟାମା କହିଲେ କି ମୁଁ ଆପଣଙ୍କର ବଚନ ଏବଂ ଆଶିଷର ଶକ୍ତି ସମ୍ପର୍କରେ ଅବଗତ ଅଛି ଏବଂ ଆପଣଙ୍କର ଗୋଟିଏ ମାତ୍ର ଶବ୍ଦ ଦ୍ୱାରା ହିଁ ସେହି ମାଆର କୋଳ ପୂରଣ ହୋଇଯିବ। ଆପଣ ତ ଏଡ଼ାଉଛନ୍ତି ଏବଂ ଆଶୀର୍ବାଦ ଦେଉନାହାନ୍ତି। ଏହି ପ୍ରକାର କିଛି ସମୟ ପର୍ଯ୍ୟନ୍ତ ବାର୍ତ୍ତାଳାପ ଚାଲିଲା। ବାବା ବାରମ୍ବାର ନଡ଼ିଆଟି ଭାଙ୍ଗିବାକୁ କହୁଥିଲେ, କିନ୍ତୁ ଶ୍ୟାମା ଜିଦ୍ କରୁଥିଲେ କି ବାବା ତାଙ୍କୁ ତାହା ଫେରାଇ ଦିଅନ୍ତୁ। ଶେଷରେ ବାବା କହିଲେ, ତାଙ୍କର ପୁତ୍ର ପ୍ରାପ୍ତ ହେବ। ଶ୍ୟାମା ପଚାରିଲେ କି କେତେ ଦିନ ଭିତରେ? ବାବା କହିଲେ, 12 ମାସ ଭିତରେ। ଏବେ ନଡ଼ିଆକୁ ଭାଙ୍ଗି ଦୁଇ ଖଣ୍ଡ କରି ଦିଆଗଲା। ଗୋଟିଏ ଭାଗ ବାବା ଓ ଶ୍ୟାମା ଖାଇଲେ ଏବଂ ଆଉ ଗୋଟିଏ ଭାଗ ସେହି ମହିଳାଙ୍କୁ ଦିଆଗଲା। ଏହାପରେ ଶ୍ୟାମା ଉକ୍ତ ମହିଳାଙ୍କୁ କହିଲେ କି ହେ ସ୍ନେହର ଭଉଣୀ, ତୁମେ ମୋର ବଚନର ସାକ୍ଷୀ। ଯଦି 12 ବର୍ଷ ମଧ୍ୟରେ ତୁମର ସନ୍ତାନଟିଏ ହେଲା ନାହିଁ, ତାହେଲେ ମୁଁ ଏହି ଦେବତାଙ୍କ ମୁଣ୍ଡ ଉପରେ ନଡ଼ିଆ ଭାଙ୍ଗି ମସଜିଦରୁ ତାଙ୍କୁ ବାହାର କରିଦେବି। ଆଉ ଯଦି ମୁଁ ଏଥିରେ ଅସଫଳ ହେଲି, ତାହେଲେ ମୁଁ ନିଜକୁ ମାଧବ ରାଓ ବୋଲି ଆଉ କହିବି ନାହିଁ। ଯାହା କିଛି ବି ମୁଁ କହୁଛି, ଏହାର ସାର୍ଥକତା ତୁମକୁ ଶୀଘ୍ର ବିଦିତ ହୋଇଯିବ। ସତକୁ ସତ ବାବାଙ୍କର କଥା ସତ୍ୟରେ ପ୍ରମାଣିତ ହେଲା। ଏକ ବର୍ଷ ପରେ ତାଙ୍କର ପୁତ୍ରରତ୍ନ ପ୍ରାପ୍ତ ହେଲା ଏବଂ ଯେତେବେଳେ ପୁତ୍ରକୁ 5 ମାସ ହୋଇଥିଲା, ପତିଙ୍କ ସହିତ ସେହି ମହିଳା ବାବାଙ୍କର ଶ୍ରୀ ଚରଣରେ ଉପସ୍ଥିତ ହେଲେ। ପତି ପତ୍ନୀ ଦୁହେଁ ବାବାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ କୃତଜ୍ଞ ପିତା ଶ୍ରୀମାନ ଔରଙ୍ଗାବାଦକର 500 ଟଙ୍କା ଭେଟି ଦେଲେ, ଯାହା ବାବାଙ୍କର ଅଶ୍ୱ ଶ୍ୟାମକର୍ଣ୍ଣ ପାଇଁ ଛାତ ତିଆରି କରିବା କାମରେ ଲାଗିଲା। ଭକ୍ତମାନେ, ଏହିପରି ଭାବରେ ବାବା ନିଜର ଭକ୍ତଙ୍କର ଇଚ୍ଛା ପୂରଣ କରିବା ପାଇଁ ଗୋଟିଏ ସାମାନ୍ୟ ନଡ଼ିଆଟିରୁ କିପରି ସନ୍ତାନଟିଏ ପ୍ରାପ୍ତ କରାଇଲେ, ତାହା ଆମେ ତ ଶୁଣିଲେ। ଏହିପରି ଆପଣମାନଙ୍କ ମଧ୍ୟରୁ ଯେ କେହି ବି ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେଇ ବାବାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ, ବାବା ମଧ୍ୟ ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଓଁ ଶ୍ରୀ ସାଇନାଥାୟ ନମଃ। ଭଗବାନ ସାଇବାବା ଆପଣମାନଙ୍କୁ ସର୍ବଦା ଖୁସିରେ ଓ ଭଲରେ ରଖନ୍ତୁ।
जय जय साई राम साई राम।